ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ସେତିକି ସେତିକି ରଣନୀତି ପ୍ରସ୍ତୁତ କରୁଛନ୍ତି ରାଜନୀତିକ ଦଳମାନେ। ବିଜୁ ଜନତା ଦଳ ରାଜ୍ୟର ଅନେକ ଅଞ୍ଚଳରେ ଜନସମ୍ପର୍କ ପଦଯାତ୍ରା କରୁଛି। ତେବେ ଭାପୁର ବ୍ଲକ ବିଜେଡି ପକ୍ଷରୁ ମଧ୍ୟ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା କରାଯାଇଛି। ଏହି ଜନସମ୍ପର୍କ ପଦଯାତ୍ରାରେ ଯୋଗ ଦେଇଥିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ଏଥିସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ।
ଦୃଷ୍ଟିରେ ରଖି ବିଜେଡି ଜନସମ୍ପର୍କ ପଦଯାତ୍ରା କରୁଛି।
ଦେଖନ୍ତୁ, ପ୍ରତିବର୍ଷ ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା କରିଥାଏ। ଏଇଟା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନେଇ ଅକ୍ଟୋବର 11 ଲୋକନାୟକ ଜୟପ୍ରକାଶ ନାରାୟଣଙ୍କର ଜୟନ୍ତୀ ପର୍ଯ୍ୟନ୍ତ କରାଯାଇଥାଏ। ଏବଂ ଏହି ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ଯେଉଁ ବିକାଶମୂଳକ କାର୍ଯ୍ୟ କରାଯାଇଛି ବିଗତ 23 ବର୍ଷରେ, ସେଟା ଲୋକଙ୍କ ପାଖରେ ପହଞ୍ଚାଯାଏ ଏବଂ ଲୋକଙ୍କ ସହିତ ଯେଉଁ ସଂସ୍ପର୍ଶ ରହିଛି, 365 ଦିନରେ ବିଜୁ ଜନତା ଦଳ ସେ ସଂସ୍ପର୍ଶ ରଖିଛି। ତା ସହିତ ମଧ୍ୟ ଏଇ ଯେଉଁ ବିଶେଷ ଦିନ ଗୁଡ଼ିକ ରହିଥାଏ, ଅକ୍ଟୋବର 2ରୁ ଅକ୍ଟୋବର 11 ମଧ୍ୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ଲୋକଙ୍କ ପାଖରେ ପହଞ୍ଚିଥାଏ ଏବଂ ପଦଯାତ୍ରା ମାଧ୍ୟମରେ ତାଙ୍କ ଦୁଃଖ ସୁଖ ବୁଝିଥାଏ ଏବଂ ତାଙ୍କ ସହିତ ଯେଉଁ ପ୍ରକାର ଭାବରେ ବିକାଶର ବାର୍ତ୍ତାକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ, ସେଥିପାଇଁ ପ୍ରଚେଷ୍ଟା କରିଥାଏ। ସେହି କ୍ରମରେ ଆଜି ଆମର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଭାପୁର ବ୍ଲକରେ କରାଯାଇଥିଲା। ଆମର ସହିତ ମାନ୍ୟବର ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ଅଛନ୍ତି, ଆମର ସହିତ ଜିଲ୍ଲା ସଭାପତି ଅଛନ୍ତି, ଜେଡପି ପ୍ରେସିଡେଣ୍ଟ ଅଛନ୍ତି, ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ଅନ୍ୟାନ୍ୟମାନେ ଯେଉଁମାନେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ଏବଂ ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 23 ବର୍ଷର ଯେଉଁ ସଫଳତା ରହିଛି, ସେଟାକୁ ଲୋକଙ୍କ ପାଖରେ ପହଞ୍ଚାଯାଉଛି। ଆମର ନିଶ୍ଚୟ ବିଶ୍ୱାସ, ଏହି ପ୍ରକାର ପଦଯାତ୍ରା ଦ୍ୱାରା ଦଳ ଆହୁରି ବଳିଷ୍ଠ ହେବ, ଆହୁରି ସୁଦୃଢ଼ ହେବ ଏବଂ ଓଡ଼ିଶାବାସୀଙ୍କର ଜନକଲ୍ୟାଣକାରୀ କାର୍ଯ୍ୟରେ ଆହୁରି କାର୍ଯ୍ୟ କରିବ ଆଗକୁ ଓଡ଼ିଶା। ଦେଖନ୍ତୁ, ଆଜି ଜନସମ୍ପର୍କ ପଦଯାତ୍ରା ଯେତେବେଳେ ଚାଲିଛି, ଜନସମ୍ପର୍କ ପଦଯାତ୍ରା ବିଷୟରେ ଚର୍ଚ୍ଚା କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ବିଷୟରେ ପ୍ରଚାର କରିବା। ବହୁତ ଧନ୍ୟବାଦ।
ଲୋକମାନଙ୍କ ପାଖରେ ବିକାଶ ପହଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅହରହ ଚେଷ୍ଟା କରୁଛନ୍ତି। ଆମର ଭାପୁର ନିର୍ବାଚନ ମଣ୍ଡଳୀରେ ସେଇଟା ଲୋକମାନଙ୍କ ପାଖରେ ସେଇଟା ସମ୍ଭବ ହୋଇପାରିଛି?
ଦେଖନ୍ତୁ, ଆପଣ ନିଜେ ଦେଖିଛନ୍ତି କି ପ୍ରକାର ଭାବରେ ଭାପୁର ନିର୍ବାଚନ, ଆପଣ ଭାପୁରର ବ୍ଲକ ହେଉ କି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ହେଉ, ସେମାନେ ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭଲ ପାଇଛନ୍ତି ଏବଂ ମୋର କହିବାଟା ଅତ୍ୟୁକ୍ତି ହେବ, କିନ୍ତୁ ବିଗତ ନିର୍ବାଚନ ହେଉ କି ତହିଁ ଆଗରୁ ମଧ୍ୟ ହେଉ, ଯେଉଁ ପ୍ରକାର ଭାବରେ ଜନସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପାଇଁ ରହିଛି, ସେଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଯେ ଭାପୁର ବ୍ଲକ ହେଉ କି ଖଣ୍ଡପଡ଼ା ବ୍ଲକ ହେଉ କିମ୍ବା ସମ୍ପୂର୍ଣ୍ଣ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଥିଲେ, ଅଛନ୍ତି ଏବଂ ରହିବେ। ସମସ୍ତେ ଅଛୁ, ସମସ୍ତେ ମିଶି କାମ କରୁଛୁ। ଧନ୍ୟବାଦ।
ଭାପୁରରୁ କନକଲତା ପ୍ରଧାନଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।